ନୀଳଗିରିରେ 3 ଘଣ୍ଟିଆ ରାସ୍ତାରୋକ ସଫଳ। କଳା କୃଷି ବିଲ୍କୁ ବିରୋଧ କରି କେନ୍ଦ୍ରରେ ଆନ୍ଦୋଳନରତ ଚାଷୀଙ୍କୁ ସମର୍ଥନ। କୃଷକ ସଂଘର୍ଷ ସମନ୍ୱୟ ସମିତି ତରଫରୁ ସମଗ୍ର ଭାରତବର୍ଷରେ ଦିନ 12ଟା ଠାରୁ ଦିବା 3 ଘଣ୍ଟିକା ପର୍ଯ୍ୟନ୍ତ ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥ ଅବରୋଧ କରିବାର ନିଷ୍ପତ୍ତିକୁ ନୀଳଗିରି କୃଷକ ସଂଘର୍ଷ ସମନ୍ୱୟ ସମିତି ନାମରେ ମିଳିତ ଭାବରେ ସିପିଆଇ, ସିପିଏମ୍ ଏବଂ କଂଗ୍ରେସ ତିନି ଦଳ ତରଫରୁ 19 ନମ୍ବର ରାଜ୍ୟ ରାଜପଥ ନୀଳଗିରି ବସ୍ଷ୍ଟାଣ୍ଡ ବାଇପାସ୍ ଛକଠାରେ ରାସ୍ତାରୋକ କରାଯାଇଥିଲା। ଏହି ରାସ୍ତାରୋକ ପରିପ୍ରେକ୍ଷୀରେ ଅନୁଷ୍ଠିତ ସଭାରେ ବର୍ଷିୟାନ କମ୍ୟୁନିଷ୍ଟ ନେତା କୈଳାସ ଚନ୍ଦ୍ର ପଣ୍ଡା ସଭାପତିତ୍ୱ କରିଥିଲେ। ଏହି ସଭାରେ କଂଗ୍ରେସ ତରଫରୁ ଯଶୋଦା ନନ୍ଦନ ସିଂ, ସିପିଆଇର ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ସିପିଏମ୍ର ବର୍ଷିୟାନ ନେତା ଯୋଗାନନ୍ଦ ଦାସ, ସିପିଆଇର ଜୋନ୍ ସମ୍ପାଦକ ବିଜୟ ସ, ସିପିଏମ୍ର ଜୋନ୍ ସମ୍ପାଦକ ବିଜୟ ପାତ୍ର, କଂଗ୍ରେସର ପୂର୍ଣ୍ଣଚନ୍ଦ୍ର ସ, ଏଥିସହିତ ସୀତାରାମ ଦାସ, ହରେକୃଷ୍ଣ ପଣ୍ଡିତ, ଗାୟତ୍ରୀ ପଣ୍ଡା, ଦେବେନ୍ଦ୍ର ବେହେରା, ବିଦ୍ୟାଧର ମହାନ୍ତି, ଶ୍ୟାମସୁନ୍ଦର ବାରିକ, ଅନିରୁଦ୍ଧ ବେହେରା, ସୁରେନ୍ଦ୍ର ମହାପାତ୍ର, ପ୍ରିୟରଞ୍ଜନ ଜେନା, ବିଦ୍ୟାଧର ବେହେରା ପ୍ରମୁଖ ଆଞ୍ଚଳିକ ନେତୃତ୍ୱରେ ରାସ୍ତାରୋକ ସଫଳ ହୋଇଥିବା ବେଳେ କଳା କୃଷି ବିଲ୍ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଏହି ଲଢ଼େଇ ଚାଲୁ ରହିବ ବୋଲି ମତ ପ୍ରକାଶ କରିଛନ୍ତି। ବାଲେଶ୍ଵର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ଏକ୍ସପ୍ରେସ୍ ନ୍ୟୁଜ୍।
13 ନମ୍ବର ଜୋନ୍ର ସଭାପତି।
ଆଜି ଯେଉଁ ଗୋଟେ ରାସ୍ତାରୋକ ଆପଣମାନେ କରିଛନ୍ତି, କ'ଣ ଏହାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ହେଲା ଏଇ ଯେଉଁ ଆପଣମାନେ ଦେଖନ୍ତୁ, ଇଏ ଗୋଟେ ଇତିହାସ ଆଜ୍ଞା। ବର୍ତ୍ତମାନ ମୋଦି ସରକାର, ଇଂରେଜ ସମୟରେ ଏମିତି ବି ଆମକୁ ଇଏ ହେବା ପାଇଁ ପଡ଼ିନଥିଲା। ଦିଲ୍ଲୀ ନ ଯିବା ପାଇଁ ସବୁ ଲୁହାର ଖୁଣ୍ଟ ଦିଆହେଉଛି, କଣ୍ଟା ବାଡ଼ ଦିଆହେଇଛି, କେହି ଦିଲ୍ଲୀକି ପଶିପାରିବେ। ଆମେ ଭାରତୀୟ ଲୋକ, ଆମେ ଦିଲ୍ଲୀକି ପଶିପାରିବା ନାହିଁ। ତାର ନିଜର ଏମିତି ଭୟ ସୃଷ୍ଟି ହେଲାଣି, ଏମାନେ ଆସିଲେ ଆଉ କ'ଣ କିଛି ଅସୁବିଧା ହେଇପାରେ। ଏଇ ଦେଖନ୍ତୁ, ଯେଉଁ କଳା ଆଇନ ତିନିଟା କରାଯାଇଛି, ଏଇଟା କିଛି ବିଚିତ୍ର କଥା ନୁହେଁ ଆଜ୍ଞା। ବର୍ତ୍ତମାନ ତିନି ତିନିଟା ଜିନିଷ ଆପଣ ଦେଖନ୍ତୁ। ଏକରେ ଆମକୁ ଆଉ ଫରେନ୍ ବ୍ୟାଙ୍କ ଲୋନ୍ ଦେବ ନାହିଁ। ବର୍ତ୍ତମାନ ଯେତିକି କ୍ରାଇସିସ୍ ହେଲାଣି ଆପଣଙ୍କର ବ୍ୟାଙ୍କରେ, ଯେଉଁ କ୍ରାଇସିସ୍, ରିଜର୍ଭ ବ୍ୟାଙ୍କର କ୍ରାଇସିସ୍ ହେଇଗଲାଣି, ଆମକୁ ଆଉ ଫରେନ୍ ବ୍ୟାଙ୍କ ବି ଲୋନ୍ ଦେବା ପାଇଁ କୁଣ୍ଠା ପ୍ରକାଶ କରୁଛୁ। ଆମ ଦେଶ କେମିତି ଚାଲିବ ସେ କଥା ମଧ୍ୟ ଚିନ୍ତା କରିବା। ଯେମିତି ଆମେ ବର୍ତ୍ତମାନ ପାକିସ୍ତାନ ଭଳିଆ ହେବା ପାଇଁ ଯାଉଛୁ। ଏଇଟା ଗଭୀର ଭାବରେ ଯେଉଁମାନେ ଇକୋନୋମିକ୍ସ ପଢ଼ିଛନ୍ତି, ସେମାନେ ଦେଖନ୍ତୁ କେମିତି ପରିସ୍ଥିତି, ବର୍ତ୍ତମାନ ଭାରତ କେମିତି ପରିସ୍ଥିତି ହେଇଛି।
କ'ଣ ଦାବି ରହିବ ଆପଣଙ୍କର?
ଆମର ଦାବି ସେ କଳା ଆଇନ ତିନୋଟି ପ୍ରତ୍ୟାହାର କରିନେବା। କୃଷିର ଯେଉଁ କଳା ଆଇନ ତିନିଟା କରିଛନ୍ତି, ସେଇଟାକୁ ପ୍ରତ୍ୟାହାର କରିବା ଆମର ଦାବି ଏବଂ ସେଟା ମଧ୍ୟ ପୂରଣ ହେବ, ନିଶ୍ଚିତ ପୂରଣ ହେବ। ଆଜି ନହେଲେ କାଲି ହେବ। ଏଟା ଆମର ଅଛି, ମାନେ ମନ ଭିତରେ ଆକାଂକ୍ଷା ରହିଛି। ଆମେ ଚାହୁଁଛୁ ଏଇ କଳା ଆଇନ ଯେ ଦିନ ପ୍ରତ୍ୟାହାର ହେଇଯିବ, ଆମର ସେଦିନ ଆମେ ଆମର ରାସ୍ତାର 12ଟାରୁ 3ଟା ଆଜ୍ଞା।
ଆପଣଙ୍କର ରାସ୍ତାର କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଏଟା ଆମେ ସବୁବେଳେ କହିଛୁ। ଆଜି 6 ତାରିଖ ମଧ୍ୟାହ୍ନ 12ଟାରୁ 3ଟା ପର୍ଯ୍ୟନ୍ତ ରାସ୍ତାରୋକ ଆନ୍ଦୋଳନ ରହିବ ଏବଂ ସେଥିପାଇଁ ଆମେ ସମସ୍ତେ ତିନି ଦଳ, ସିପିଏମ୍, ସିପିଆଇ ଏବଂ ସର୍ବାଗ୍ରେ କଂଗ୍ରେସ ମିଶିକି ଆମେ ଏଇ ରାସ୍ତାରୋକଟା କରୁଛୁ।
ଆଚ୍ଛା, ଆପଣଙ୍କ ଏଇ ଯେଉଁ ରାସ୍ତାରୋକର ଯଦି କିଛି ନ ହୁଏ, ଆଗାମୀ ଦିନରେ ଆପଣ କ'ଣ କରିବେ?
ଆଜ୍ଞା, 15 ତାରିଖ ଦିନ ଦେଖିବେ କେମିତି ମାନେ ଭାରତ ବର୍ଷକୁ ଥରହର କରିଦିଆଯିବ, କମ୍ପନ ସୃଷ୍ଟି କରିଦିଆଯିବ ଭାରତ ବର୍ଷରେ 15 ତାରିଖ ଦିନ। ଆ ଭିତରେ ଯଦି କିଛି ନ ନେଲେ, ପଦକ୍ଷେପ ନ ନେଲେ ଯଦି ମାନେ ସରକାର, 15 ତାରିଖ ଦିନ କମ୍ପନ ସୃଷ୍ଟି କରିଦେବା ଭାରତରେ। ଭାରତର ଲୋକ ଜାଣିବେ କୃଷିମାନେ କେତେ। ସମସ୍ତେ ଆଗରୁ କରୁଥିଲେ, ଷ୍ଟ୍ରାଇକ୍ କରୁଥିଲେ, କିନ୍ତୁ କୃଷିମାନଙ୍କର କେବେ ଷ୍ଟ୍ରାଇକ୍ ହେଇନଥିଲା ଭାରତ ବର୍ଷରେ। ଏବେ କୃଷିମାନଙ୍କର ଷ୍ଟ୍ରାଇକ୍ ହେଉଛି, ଚାଷୀମାନେ ଷ୍ଟ୍ରାଇକ୍ କରୁଛନ୍ତି। ଦେଖିବେ ଚାଷୀମାନଙ୍କର କେମିତି ଭୟଙ୍କର ହୁଏ ଆମର ଏଇ ପ୍ରତିବାଦ ସଭା।